ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଏମିତି ରେସିପି ନେଇ ଆସିଛି, ଯେଉଁ ରେସିପିଟା ଖାସ୍ କରିକି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଇ ରେସିପିଟା ରେଡ଼ି ହେଇସାରିଲା ପରେ ଦେଖିବାକୁ ଯେତିକି ସୁନ୍ଦର ଲାଗିବ, ଖାଇବା ପାଇଁ ତାଠୁ 3 ଡବଲ୍ ଟେଷ୍ଟି ଲାଗିବ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ, ତ ତେବେ ଯାଇକି ବୁଝିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇ ରେସିପିଟା ବନେଇବା ପାଇଁ ମୋତେ ଏଇଠି ଆବଶ୍ୟକ ଅଣ୍ଡା। ତ ମୁଁ ଏଇଠି 5ଟି ଅଣ୍ଡା ନେଇଛି। ଆଉ ଆପଣ ଯଦି ଅଧିକା କ୍ୱାଣ୍ଟିଟିରେ ତରକାରୀ ବନେଇବା ପାଇଁ ଚାହୁଁଛନ୍ତି, ତ ଅଧିକା ଅଣ୍ଡା ନେଇପାରିବେ। ତ ମୁଁ ଏଇଠି 5ଟି ଅଣ୍ଡାକୁ 5ଟି ବାଟି ନେଇଛି। ତ ଏଇଠି ଦେଖନ୍ତୁ, ବାଟିରେ ମୁଁ ଅଳ୍ପ କିଛି ତେଲ ଦେଇଦେଉଛି, ଯାହାଦ୍ୱାରା କି ଯେତେବେଳେ ଅଣ୍ଡାଟି ଆମେ ଷ୍ଟିମ୍ ଦେବା, ଅଣ୍ଡାଟି ଯେତେବେଳେ ଆମର ଷ୍ଟିମ୍ ହେଇଯିବ, ଯଦି ସେମିତି ସେ ଭଲ ଭାବରେ ଆମର ବାଟିରୁ ବାହାରି ଆସିବ। ଆଉ ଏଇଠି ଆମେ ବ୍ରସ୍ ସାହାଯ୍ୟରେ ବାଟି ଗୁଡ଼ିକରେ ସବୁ ତେଲ ଲଗେଇ ନେବା। ତ ଏଇଠି ଆମେ ଅଣ୍ଡାକୁ ସବୁ ଫଟେଇକିରି ଗୋଟେ ଗୋଟେ ବାଟିରେ ଆଉ ଅଣ୍ଡା ଗୁଡ଼ାକୁ ସବୁ ଆମେ ଦେଇଦେବା। ଏଇଠି ଅଣ୍ଡାକୁ ଭାଙ୍ଗିଲା ବେଳେ ଟିକେ ଧ୍ୟାନରେ ଭାଙ୍ଗିବେ, ଯେମିତି ଆମର କେଶରଟା ଯେମିତି ମାନେ ଖୋଲି ନଯାଏ। ତ ସେହି ହିସାବରେ ଆପଣ ଅଣ୍ଡାଟି ଭାଙ୍ଗିବେ। ତ ମୁଁ କେମିତି ଭାଙ୍ଗୁଛି, ଆପଣମାନେ ଦେଖିକି ନିହାତି ବୁଝିପାରୁଥିବେ। ବାସ୍, ସେମ୍ ପ୍ରୋସେସ୍ରେ ଆମେ ସବୁ ଅଣ୍ଡା ଗୁଡ଼ାକ ଆମେ ଭାଙ୍ଗି ନେବା। ଆଉ ଏଇ ଅଣ୍ଡାର ରେସିପିଟି ବହୁତ ଟେଷ୍ଟି ହେଇଥାଏ, ଆଉ ଆପଣ ୟାକୁ ଭାତ ବା ରୁଟି ସହିତ ବି ଖାଇପାରିବେ। ତ ଏଇଠି ଆମେ ଅଣ୍ଡାରେ ଲୁଣ ଦେଇଦେବା। ଯଦି ଆମର ଅଣ୍ଡାଟି ଅଲଣା ରହେ, ତ ତରକାରୀଟା ଆମର ବି ଖରାପ ଲାଗିବ। ତ ସେଥିପାଇଁ ଆମକୁ ଏଇଠି ଅଳ୍ପ ଲୁଣ ଟିକେ ଦେଇଦେବା, ଯାହାଦ୍ୱାରା କି ଆମର ଅଣ୍ଡାରେ ଲୁଣ ଆମର ଭଲ ଭାବରେ ମିଶିପାରିବ। ତାପରେ ଏଇଠି ଆମେ ତାକୁ ଅଣ୍ଡାକୁ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ମୁଁ ଏଠି ପାଣିକୁ ଗରମ କରି ନେଇଛି ଆଉ ଗୋଟେ ଷ୍ଟିମର୍ ଏଠି ଦେଇଦେଇଛି। ଷ୍ଟିମର୍ ସାହାଯ୍ୟରେ ମୁଁ ଏଇଠି ବାଟି ଗୁଡ଼ାକ ସବୁ ବସାଇ ନେଉଛି। ବସାଇକି ତାକୁ କଭର୍ କରିକି ଆମେ 15 ମିନିଟ୍ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୋର 10ରୁ 15 ମିନିଟ୍ ଏବେ ମୁଁ ଅଣ୍ଡାକୁ ଭଲ ଭାବରେ ଷ୍ଟିମ୍ କରିଦେଇଥିଲି। ଆଉ ଆପଣ ଆକୁ ଛୁରୀ ସାହାଯ୍ୟରେ ବା ଗୋଟେ ଷ୍ଟିକ୍ ସାହାଯ୍ୟରେ ଆପଣ ଆକୁ ଚେକ୍ ବି କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଚେକ୍ କରିକି ଦେଖିଥିଲି, ମୋର ପୁରା ଅଣ୍ଡା ପୁରା ରେଡ଼ି ହେଇସାରିଛି ଆଉ କଞ୍ଚା ବି ଜମା ନାହିଁ। ତ ଆକୁ ଆମେ ଆଉ ଷ୍ଟିମରରୁ କାଢ଼ିଦେବା, ଯାହାଦ୍ୱାରା କି ଆମର ସେ ଥଣ୍ଡା ହେଇଯିବ। ଆକୁ ଗରମ ଥିଲା ଅବସ୍ଥାରେ ଆମେ ତାକୁ ଜମା ବି କାଢ଼ିବାନି, ତ ସେ ଭାଙ୍ଗିଯିବ। ତ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ବାକି ଯେଉଁ ଆମର ଦୁଇଟି ଥିଲା, ତାକୁ ଆମେ ମଧ୍ୟ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୋର ଅଣ୍ଡା ଗୁଡ଼ାକ ସବୁ ବଢ଼ିଆ ଭାବରେ ଷ୍ଟିମ୍ ହେଇଯାଇଛି ଆଉ ଥଣ୍ଡା ବି ହେଇଯାଇଛି। ତ ଏବେ ଆମେ ତାକୁ କ'ଣ କରିବା ନା ବାଉଲରୁ ସବୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ଆପଣ ଗୋଟେ ଚାମଚ ସାହାଯ୍ୟରେ ବା ଛୁରୀ ସାହାଯ୍ୟରେ ଏମିତି ଚାରି ସାଇଡ଼ରୁ ଭଲ ଭାବରେ ଟିକେ ଲଗେଇଦେବେ, ତ ଇଏ ବହୁତ ଇଜିଲି ଭାବରେ ବାହାରି ଯିବ। ଯେହେତୁ ଆମେ ସେଥିରେ ତଳେ ଆମେ ତେଲ ବ୍ରସ୍ କରିଥିଲେ, ତ ସେ ଜମା ବି ଜାବୁଡ଼ିକି ଧରିବନି, ଆରାମସେ ବାହାରିଯିବ। ତ ଏଠି ଦେଖନ୍ତୁ, ମୋର ବହୁତ ବଢ଼ିଆ ଭାବରେ ସବୁ ମାନେ କେମିତି ବାହାରିଗଲା। ତ ମୁଁ ଆଉ ଗୋଟେ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଆଉ ବାକି ଗୁଡ଼ାକ ଆମେ ସବୁ ସେମ୍ ପ୍ରୋସେସ୍ରେ ଆମେ ସବୁ ଏମିତି କାଢ଼ି ନେବା। ଏ କାଢ଼ିବା ବହୁତ ଇଜିଲି। ଯଦି ଆପଣ ତେଲ ଦେଇଥିବେ, ତ ସେ ଜମା ବି ଚାପିକି ଧରିବନି, ସେ ବାହାରିଯିବ ବହୁତ ଇଜିଲି ଭାବରେ। ତ ଦେଖନ୍ତୁ, ମୋର ସବୁ ଗୁଡ଼ାକ କେମିତି ବଢ଼ିଆ ଭାବରେ ମୁଁ କାଢ଼ି ନେଲି। ତାପରେ ଦେଖନ୍ତୁ, ମୋର ସବୁ ଗୁଡ଼ାକ ବନିକି ରେଡ଼ି ହେଇଗଲା। ଆମର ତ ଅଣ୍ଡା ପୁରା ରେଡ଼ି ହେଇଗଲା, ତାକୁ ଆମେ ସାଇଡ଼୍ କରି ରଖିବା। ଏବେ ଆମେ ଅଣ୍ଡାର ଗ୍ରେଭି ପାଇଁ ମସଲା ରେଡ଼ି କରିନେବା। ମସଲା ପାଇଁ ଏଇଠି ନେଇଛି ମୁଁ ମିକ୍ସଚର୍ ଜାର, ଆଉ ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜ, ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଆଉ 7ରୁ 8 କୋଲା ରସୁଣ, ଆଉ ହାଫ୍ ଇଞ୍ଚର ଅଦା, ଆଉ 2ରୁ 3ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଏଇଠି ଆପଣ କମ୍ ବେଶୀ ରଖିପାରିବେ। ଆଉ ଆକୁ ଆମେ ଏବେ ପାଣି ଦେଇକି ଗୋଟେ ଚିକଣ କରିକି ଗୋଟେ ବଢ଼ିଆ ଭାବରେ ଗୋଟେ ପେଷ୍ଟ ଆମେ ବନେଇକିରି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୋର ମସଲା ପୁରା ଚିକଣ କରିକି ବାଟିକି ନେଇ ଆସିଲି। ତ ଏବେ ଚାଲନ୍ତୁ ଆମେ ତରକାରୀ ପାଇଁ ଗ୍ରେଭି ବନେଇବା। ତ ଏବେ ଚାଲନ୍ତୁ, ଆମେ ଯେଉଁ ଷ୍ଟିମ୍ କରି ରଖିଥିଲେ ଅଣ୍ଡାକୁ, ତାକୁ ଆମେ ଫ୍ରାଏ କରିନେବା। ଆଉ ଆକୁ ଫ୍ରାଏ କରିବା ଆଗରୁ ଏଥିରେ ଲୁଣ ଆଉ ହଳଦୀ ଆଉ ଅଳ୍ପ କାଶ୍ମୀରୀ ରେଡ଼୍ ଚିଲି ମକୁ ପକେଇକି ଭଲ ଭାବରେ ଗୋଳେଇ ନେଇଛି। ତାପରେ ଏଇଠି ମୁଁ କରେଇ ଦେଇଦେଇଛି ଆଉ କରେଇ ମୋର ବଢ଼ିଆ ଭାବରେ ଗରମ ହେଇଯାଇଛି। ସେଠି ମୁଁ ସୋରିଷ ତେଲ କିଛି ଦେଇଦେଇଛି। ଦେଇକିରି ମୁଁ ଏଇଠି ଆମର ଦୁଇଟାକୁ ମୁଁ ଏଠି ଦେଇକି ଭଲ ଭାବରେ ଭାଜି ନେଉଛି। ତ ଏଇଠି ଅଣ୍ଡାକୁ ଭାଜିଲା ବେଳେ ବହୁତ ସାବଧାନରେ ଭାଜିବେ, କାହିଁକିନା ଅଣ୍ଡାଟା ଯେହେତୁ ଆମର ନରମ ହେଇଥାଏ, ତ ଭାଙ୍ଗିଯିବାର ସମ୍ଭାବନା ଥାଏ। ବାସ୍, ହାଲକା ହାଲକା ହାତରେ ଆମେ ତାକୁ ଏମିତି ଉଲଟେଇ ନେବା। ଆଉ ଏଇଠି ଅଣ୍ଡାକୁ ଆମକୁ ବେଶୀ ଲାଲ କରିକି ଭାଜିବାର ନାହିଁ, ବାସ୍ ହାଲକା ଲାଲ କରିକି ଭାଜିବାର ଅଛି। ଯଦି ଆମେ ଅଧିକା ଭାଜିଦେବା, ତ ତା'ର ଟେଷ୍ଟ କମିଯିବ। ତ ଆଶା କରୁଛି ଆପଣମାନେ ଦେଖିକି ଜାଣିପାରିବେ କି ମୁଁ ଅଣ୍ଡାଟିକୁ କେଉଁ ଟାଇପ୍ରେ ଭାଜୁଛି ଆଉ କେତେ କଲର୍ କରିଛି। ତ ଦେଖନ୍ତୁ, ମୋର ଅଣ୍ଡା ପୁରା ବଢ଼ିଆ ଭାବରେ ଭାଜି ହେଇଯାଇଛି। ବାସ୍, ଆକୁ ଆମେ ଏତିକି ଭାଜିବା, ଆଠୁ ଅଧିକା ଆମେ ଭାଜିବା ନାହିଁ। ତ ଏଇଠି ବାକି ଗୁଡ଼ାକ ସବୁ ଆମେ ସେମିତି ସେମ୍ ପ୍ରୋସେସ୍ରେ ପକେଇକି ଭାଜି ନେବା। ଆଉ ସେମ୍ ପ୍ରୋସେସ୍ରେ ଆମେ ସେମିତି ଉଲଟେଇକିରି ଦୁଇ ସାଇଡ଼୍ ଭାଜି ନେବା। ତ ଏଇଠି ଦେଖନ୍ତୁ, ମୋର ବଢ଼ିଆ ଭାବରେ ଭାଜି ହେଇଯାଇଛି। ଆଉ ମୁଁ ଆକୁ କାଢ଼ି ଦେଉଛି ଅଲଗା ପାତ୍ରକୁ। ତ ଏବେ ଚାଲନ୍ତୁ ଆମର ଅଣ୍ଡା ପାଇଁ ଗ୍ରେଭି ବା ଝୋଳ ଆମେ ବନେଇ ନେବା।
ଯେଉଁ କଡ଼େଇରେ ମୁଁ ଅଣ୍ଡା ଭାଜିଥିଲି, ସେହି କଡ଼େଇରେ ମୁଁ ଆଉ 2 ଚାମଚ ସୋରିଷ ତେଲ ଦେଇଦେଇଛି। ଆଉ ତେଲ ଗରମ ହେଲା ପରେ ମୁଁ ଏଠି ହାଫ୍ ଚାମଚ ଦେଉଛି ଗୋଟା ଜିରା ଆଉ କିଛି ଖାଡ଼ି ମସଲା, ଯେମିତି ଆମର ହେଉଛି ଏଠି ଦୁଇଟି ଇଲାଇଚି ଆଉ ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ରକୁ ଏଠି ମୁଁ ଖଣ୍ଡ କରିକି ମୁଁ ଦେଇଦେଉଛି। ଆଉ ଆକୁ ଟିକେ ଆମେ ଟିକେ ହାଲକା ଭାଜି ନେବା। ଭାଜି ନେଇ ସାରିଲା ପରେ ଏଠି ମୁଁ ଦୁଇଟା ଶୁଖିଲା ଲଙ୍କା ଦେଉଛି। ତ ଶୁଖିଲା ଲଙ୍କା ଦେବା ଦ୍ୱାରା ଟିକେ ଫ୍ଲେଭର୍ ଭଲ ଆସିଥାଏ। ଯଦି ଆପଣଙ୍କୁ ଶୁଖିଲା ଲଙ୍କା ପସନ୍ଦ ନୁହେଁ, ତ ଏଇଠି ଆପଣ ସ୍କିପ୍ କରିପାରିବେ। ତାପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ତାକୁ ମଧ୍ୟ ମୁଁ ଏଇଠି ଆଡ଼୍ କରିଦେଉଛି। ଆଉ ପିଆଜକୁ ଟିକେ ନରମ ହେବା ପାଇଁ ଏଇଠି ମୁଁ ଅଳ୍ପ ଟିକେ ଲୁଣ ଦେଉଛି, ଯାହାଦ୍ୱାରା କି ଆମ ପିଆଜ ଜଲ୍ଦି ନରମ ହେଇଯିବ। ଆଉ ଏଇଠି ବାକି ସବୁ ମସଲା ଆମେ ଆଡ଼୍ କରିଦେବା। ଯେମିତି ମୁଁ ଏଠି ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଛି, ହାଫ୍ ଚାମଚ ଜିରା ପାଉଡ଼ର ଦେଇଛି, ଆଉ ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଛି, ଆଉ ଗୋଟେ ଚାମଚ ଏଠି ରେଡ଼୍ ଚିଲି ଦେଇଛି। ଆଉ ଆକୁ ଆମେ ଭଲ ଭାବରେ କଷି ନେବା, ଯେମିତି ଆମର ମସଲାର କଲର୍ ଟିକେ ଚେଞ୍ଜ ହେଇଯିବ। ତ ଏଇଠି ଦେଖନ୍ତୁ, ମୋର ମସଲାର କଲର୍ ବଢ଼ିଆ ଭାବରେ ଚେଞ୍ଜ ହେଇଯାଇଛି। ଏଠି ଆମେ ଟିକେ ଅଳ୍ପ ପାଣି ଦେଇଦେବା। ତ ସାଙ୍ଗମାନେ, ମସଲା କଷିଲା ବେଳେ ଯଦି ଆପଣ 2ରୁ 3 ଥର ଏମିତି ପାଣି ଦେଇ ଦେଇକି ମସଲାଟି କଷିବେ, ତ ତରକାରୀର ଟେଷ୍ଟ 2 ଗୁଣ ବଢ଼ିଯାଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ମୋର ଝୋଳ ହିସାବରେ ବା ଗ୍ରେଭି ହିସାବରେ ମୁଁ ଏଇଠି ପାଣି ଆଡ଼୍ କରୁଛି। ତ ଏଇଠି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତେ ଗ୍ରେଭି ରଖିବେ, ସେଇ ହିସାବରେ ଆପଣ ଏଇଠି ପାଣି ଦେବେ। ଆକୁ ପାଣି ଦେଇସାରିଲା ପରେ ଆକୁ ଆମେ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ମୁଁ କଭର୍ କରିଦେଉଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋର ଗ୍ରେଭି ବା ଝୋଳ ମୋର ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ତ ଏଇଠି ମୁଁ ଦେଇଦେଉଛି ହାଫ୍ ଚାମଚ ଗରମ ମସଲା। ଆଉ ଗରମ ମସଲା ଦେଇସାରିଲା ପରେ ଆମେ ଟିକେ ଭଲ ଭାବରେ ଆକୁ ଟିକେ ଗୋଳେଇ ନେବା। ତ ଏଇଠି ମୁଁ 2ରୁ 3ଟି କଞ୍ଚା ଲଙ୍କାକୁ ଟିକେ ଚିରା ଲଗାଇ ନେଇଛି, ତାକୁ ମଧ୍ୟ ଏଠି ଦେଇଦେଉଛି। ତ ଏଇଠି ରାଗ ଆପଣ ଆପଣଙ୍କ ହିସାବରେ ଆପଣ ରଖିବେ। ତ ଏଇଠି ଦେଖନ୍ତୁ, ମୁଁ ମୋର ସବୁ ଗୁଡ଼ାକ ଅଣ୍ଡା ଗୁଡ଼ାକ ଏଇଠି ମୁଁ ଧୀରେ ଧୀରେ କରିକି ଦେଇଦେଉଛି। ତ ସାଙ୍ଗମାନେ, ଆପଣମାନେ ତ ଅଣ୍ଡାକୁ ଏମିତି ଅଲଗା ପ୍ରକାରରେ କିଛି ରୋଷେଇ କରିଥିବେ। ତ ଏହି ପ୍ରକାର ଥରେ ରୋଷେଇ କରନ୍ତୁ, ନିହାତି ଆପଣଙ୍କୁ ପସନ୍ଦ ଆସିବ ଆଉ ଆପଣଙ୍କ ଘର ଲୋକ ଖାଇକି ଆପଣଙ୍କର ନିହାତି ତାରିଫ କରିବେ। ତ ଏଇଠି ମୁଁ ମୋର ସବୁ ଗୁଡ଼ାକ ଅଣ୍ଡା ଦେଇଦେଇଛି। ତ ଏଇଠି ତାପରେ ଦେଖନ୍ତୁ, ମୁଁ ଏଇଠି ଅଳ୍ପ କିଛି ଚିନି ଦେଉଛି, ଯେମିତି ହାଫ୍ ଚାମଚ ହେବ ଚିନି ମୁଁ ସେମିତି ଦେଉଛି। ଏଠି ଚିନି ଦେବା ଦ୍ୱାରା ଆମର ତରକାରୀ ମିଠା ହେଇନଥାଏ, ଆମର ଟେଷ୍ଟକୁ ବାଲାନ୍ସରେ ରଖିବ। ଏଠି ମୁଁ ଚିନି ଦେଇ ସାରିଲା ପରେ କିଛି ସମୟ ଘୋଡ଼େଇକି ରଖିଦେଇଥିଲି, ଯାହାଦ୍ୱାରା କି ଆମର ଭଲ ଭାବରେ ଫୁଟିଯିବ। ତ ଏଇଠି ଦେଖନ୍ତୁ, ମୋର ପୁରା ଅଣ୍ଡା ତରକାରୀ ପୁରା ରେଡ଼ି ହେଇସାରିଛି। ଏବେ ମୁଁ ଏକ ପ୍ଲେଟ୍କୁ କାଢ଼ି ନେଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସିଛି। କେତେ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ତ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ଯେପର୍ଯ୍ୟନ୍ତ ଆପଣ ଟ୍ରାଏ ନ କରିଛନ୍ତି, ତ ଆପଣ ଆର ସ୍ୱାଦ କେବେ ବି ଜାଣିପାରିବେନି। ଆଉ ଏଇ ଅଣ୍ଡା ତରକାରୀ ଆପଣ ଭାତ ବା ରୁଟି ସହିତ ଆପଣ ଖାଇପାରିବେ। ରୁଟି ଯଦି ଖାଉଥିବେ ଆପଣ, ଦୁଇଟା ରୁଟି ଜାଗାରେ ଆପଣ ଚାରୋଟି ରୁଟି ଖାଇବେ, ଆପଣ ଜାଣି ବି ପାରିବେନି। ତ ସାଙ୍ଗମାନେ, ଯଦି ମୋର ଏଇ ଅଣ୍ଡା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଗୋଟେ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତ ହେଉଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।